ନ୍ୟୁଜ୍ ସ୍ୱାଗତ କରୁଛେଁ। ବରଗଡ଼ ଜିଲ୍ଲାର ଅତାବିରାର ଆମର ଗର୍ବ ଗୌରବ ମା ମାଟିର ସନ୍ତାନ, ଯିଏକି ପାରା ବ୍ୟାଡମିଣ୍ଟନର ଚାମ୍ପିୟନ ପ୍ରମୋଦ ଭଗତ ଆଜ ବିଦେଶକେ ଅନ୍ତର୍ଜାତୀୟ ସ୍ତର ଆଡ଼ୁ ଖେଲି ଯାଇଛନ୍ ଆଉ ଆଗରୁ ବି ଆମର ଜାତୀୟ ଅନ୍ତର୍ଜାତୀୟ ଆଡ଼ୁ ଖେଲି ମା ମାଟିର ନାଁ ରଖିଛନ୍। ସମସ୍ତଙ୍କର ଆଶା ଓ ବିଶ୍ୱାସ ଯେ ସେ ନିଶ୍ଚୟ ଆଗକେ ବି ମା ମାଟିର ନାଁ ରଖବେ। କାଣା କହୁଛନ୍ ଯେ ଆସୁନ୍ ଶୁନମା ତାଙ୍କର ସାଙ୍ଗେ ଜଡ଼ିତ ହେଇଥିବାର ଭାଇମାନଙ୍କରନୁ।
ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଅତାବିରା। ଅତାବିରାନୁ ମା ଦୁର୍ଗାଙ୍କର ମନ୍ଦିରରେ ଆମେ ଦେଖିଲୁ ଯେ ଆମର୍ ଗୌରବ, ଆମର୍ ଗର୍ବ ଯେନ୍ଟା ପ୍ରମୋଦ ଭଗତ ଆଜି ପାରା ବ୍ୟାଡ଼ମିଣ୍ଟନ ଖେଳାଳି ଯାଇଛନ୍। ଆଉ ତାଙ୍କର୍ ଲାଗି ଆମର୍ ଅତାବିରା ଭାଇମାନେ ତାଙ୍କର୍ କେନ୍ତେ ଶୁଭକାମନାରେ ଭଲ୍ ଭାବେ ଆମର୍ ବିଜୟୀ ହେଇକରି ଆସୁନ୍ ଅତାବିରା ବୋଲିକିରି ମାଙ୍କର୍ନୁ, ଦୁର୍ଗା ମାଙ୍କର୍ନୁ ଅଖଣ୍ଡ ଦୀପ ଜାଲିଛନ୍। ଆମର୍ ସାଙ୍ଗେ ଉନି ନାୟର ଅଛନ୍, ତାଙ୍କର ପ୍ରତିକ୍ରିୟା ରଖ୍ମା। ଆସୁନ୍ ଆଜ୍ଞା, ନମସ୍କାର, କୋଶଲ ଦର୍ଶନକେ ଆପଣଙ୍କୁ ସ୍ୱାଗତ ହେ। ଆଜି ଆପଣ ଯେନ୍ ଅଖଣ୍ଡ ଦୀପ ଜାଲିଛନ୍, ଏଥିର ମହତ୍ଵଟା କାଣା ଟିକେ ବୁଝନ୍ ଆଜ୍ଞା।
ଆଜି ଆମର ଅତାବିରା ମାଟିର ସନ୍ତାନ ଶ୍ରୀ ପ୍ରମୋଦ ଭଗତ ଯାଇଛନ୍ 2020 ଟୋକିଓ ଅଲମ୍ପିକ୍ ପାରା ଅଲମ୍ପିକ୍ ଖେଲବାର୍ ଲାଗି। ତ ତାଙ୍କର ଶୁଭକାମନା, ତାଙ୍କର ବିଜୟ କାମନା ସକାଶେ ମା ଦୁର୍ଗାଙ୍କ ଠାରେ ଅଖଣ୍ଡ ଦୀପ ଜାଲିକରି ଆଜି ଅତାବିରା ଜନସାଧାରଣ ତାଙ୍କର ବିଜୟ ପ୍ରାର୍ଥନା କରାଯାଇଛି।
ଆମର୍ ସାଙ୍ଗେ ଆଉ ଗୋଟେ ଓକିଲ ସାର୍ ଅଛନ୍, ତାଙ୍କର ପ୍ରତିକ୍ରିୟା ରଖ୍ମା। ସେ ବି ତାଙ୍କର ସାଙ୍ଗେ ପ୍ରମୋଦ ଭଗତ ସାଙ୍ଗେ ଜଡ଼ିତ ଥିଲେ। ଆଜି ସେ ଯାଇଛନ୍ ପାରା ବ୍ୟାଡ଼ମିଣ୍ଟନ ଖେଲି, ସେ କେତେ ଖୁସି ଅଛନ୍ ଆଉ ତାଙ୍କର ବାବଦରେ କାଣା କହିବେ, ଆସୁନ୍ ଶୁଣମା। ଆଜ୍ଞା ନମସ୍କାର, ଆପଣଙ୍କୁ କୋଶଲ ଦର୍ଶନକେ ସ୍ୱାଗତ ହେ। ଆଜି ଯେନ୍ ପ୍ରମୋଦ ଭଗତ ଯାଇଛନ୍ ଆମର ଅତାବିରା ମାଟିର ଛୁଆ, ଆଜି ଆପଣ ଆମର ଅତାବିରା ଲାଗି କେନ୍ତା ଲାଗୁଛେ, ଆପଣଙ୍କୁ କେନ୍ତା ଲାଗୁଛି, ଟିକେ ଅନୁଭବ ଟିକେ କହିବେ ସାର୍।
ନିଶ୍ଚିତ ଭାବରେ କେବଳ ମୁଇଁ ନୁହେଁ, ସେ ଆମର ଇନ ଯେତ୍କି ଲୋକ ଅଛନ୍, ମୁଇଁ ତ ତାର ସାଙ୍ଗେ ଖେଳୁ ନାଇଥାଇ, କିନ୍ତୁ ଆମେ ଗାଇଡ଼ କରୁଥିଲୁ। କିନ୍ତୁ ଯେନ୍ମାନେ ଖେଳୁଥିଲେ ସମସ୍ତେ ଉପସ୍ଥିତ ଅଛନ୍। ଆମର୍ ଲାଗି ଇଟା ହିଁ ସେ ମୁହୂର୍ତ୍ତ ଯେନ୍ଟାକି ଆମେ ଅପେକ୍ଷା କରିଥିଲୁ ଜୀବନ ସାରା। ବହୁତ ଦିନରୁ ସେ ଖେଳି ଆସୁଛନ୍, ବିଭିନ୍ନ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ସେ ଆଜି ଚାମ୍ପିୟନ, ୱାର୍ଲଡର ବ୍ୟାଡ଼ମିଣ୍ଟନ ପାରା ବ୍ୟାଡ଼ମିଣ୍ଟନ ଏକ ନମ୍ବର ଖେଳାଳି। କିନ୍ତୁ ସବୁ ଖେଳାଳିର ସ୍ୱପ୍ନ ଥିସି ଆନ୍ତର୍ଜାତୀୟ ପ୍ରଦର୍ଶନ କରବାର୍, କିନ୍ତୁ ସେ ଆନ୍ତର୍ଜାତୀୟ ପ୍ରଦର୍ଶନ ଅଲରେଡ଼ି କରିସାରିଛନ୍। ଆଜି ତାଙ୍କ ପାରା ଅଲମ୍ପିକରେ ଭାଗ ନେଇଛନ୍, ଯେନ୍ଟାକି ସର୍ବୋଚ୍ଚ ସମ୍ମାନ ସେ ପାଇବାକେ ଯାଉଛନ୍। ଆମେ ନିଶ୍ଚିତ ଭାବରେ ଆଶା କର୍ମୁ ସ୍ୱର୍ଣ୍ଣ ପଦକ ହିଁ ନେଇକିରି ସେ ଆସିବେ ଆଉ ଅତାବିରା ମାଟି, ବରଗଡ଼ ଜିଲ୍ଲା, ସମଗ୍ର ଓଡ଼ିଶା ଏବଂ ଭାରତବର୍ଷକେ ସେ ଗୌରବାନ୍ୱିତ କରିବେ। ତାର ସାଙ୍ଗେ ସାଙ୍ଗେ ଆମେ ନିଶ୍ଚିତ ଭାବରେ ଆମର ବହୁତ ବଡ଼ ଖୁସିର ଦିନ ହେବା ସେଟା, ଯେନ୍ ଦିନ ସେ ଗୋଲ୍ଡ ଜିତବେ। ଆର୍ ଆମେ ନିଶ୍ଚିତ ଭାବରେ ମାଆଙ୍କୁ ପ୍ରାର୍ଥନା କରୁଛୁ, ମାଆଙ୍କର ଆଶୀର୍ବାଦ ତାଙ୍କର ସାଙ୍ଗେ ଆଜ ତକ ରହିଛେ ଆର୍ ଆଗାମୀ ଦିନରେ ବି ରହିବା। ଆଜି ଆମେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିସାରିଛୁ ଆଉ ମାଆଙ୍କର ଆଶୀର୍ବାଦ ତାଙ୍କର ସାଙ୍ଗେ ରହିଛେ। ସେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ପଦକ ଜିତିକିରି ଆମର ଇନକେ ଫିରବେ ଆଉ ଆମେ ନିଶ୍ଚିତ ଭାବରେ ଆମର ଅଞ୍ଚଳ ଗୌରବ ହେବା ସାଙ୍ଗେ ସାଙ୍ଗେ ଭାରତବର୍ଷ ବି ଗୌରବାନ୍ୱିତ ହେବା।
ଆଉ ଜଣେ ଅଛନ୍, ତାଙ୍କର୍ ସାଙ୍ଗେ ସେ ବହୁତ ପ୍ରୋତ୍ସାହନ ବି ଦେଇଛନ୍ ଆଉ ତାଙ୍କୁ ତାଙ୍କର୍ ସାଙ୍ଗେ ଖେଲିଛନ୍। ଆମେ ହେନ୍ତା ଜଣେ ପାଇଛୁଁ, ତାଙ୍କର୍ ନାଁ ହଉଛି କୌଶିକ ମହାକୁର। ଆଜି ସେ ଯାଇଛନ୍, ତାହାକୁ କେନ୍ତା ଲାଗୁଛେ ଆଉ ତାଙ୍କର ପିଲାଦିନର କିଛି ସ୍ମୃତି ଟିକେ କହିବେ। ଆଜ୍ଞା ନମସ୍କାର, କୋଶଲ ଦର୍ଶନକେ ଆପଣଙ୍କୁ ସ୍ୱାଗତ ହେ। ଆଜି ପ୍ରମୋଦ ଭଗତ ଯାଇଛନ୍ ଖେଲି, ଆପଣ ତାଙ୍କର କିଛି ସ୍ମୃତି ଯଦି ଜାଣିଛନ୍ ବୋଲେ ଟିକେ କହୁନ୍, କେନ୍ତା କେନ୍ତା ଇଏ ହେଇଛେ।
ନିଶ୍ଚିତ ରୂପେ ଦେଖନ୍ତୁ, ପ୍ରମୋଦ ଭାଇ ଜଣେ ବହୁତ ଶାନ୍ତିପୂର୍ଣ୍ଣ ଖେଳାଳି ଏବଂ ସେ ତାଙ୍କର ଗୋଟେ ଡ୍ରିମ୍ ଥିଲା ଯେ ସେ କେବେ ଆଗାମୀ ଦିନରେ ଖେଳିପାରିବେ ବୋଲି, ଆଉ ସେ ସ୍ୱପ୍ନଟା ଆଜି ତାଙ୍କର ସାକାର ହେଇଛି। କିନ୍ତୁ ଆଉ ଗୋଟେ ତାଙ୍କର ମୂଳ ଲକ୍ଷ୍ୟ ରହିଥିଲା ଯେ ଅଲମ୍ପିକରେ କେମିତି ଆମର ଅଞ୍ଚଳର ଗୌରବ ବଢ଼ାଇବା ପାଇଁ ସ୍ୱର୍ଣ୍ଣ ହାସିଲ କରିବେ, ଆଉ ସେଇଟା ବହୁତ ଦିନରୁ ତାଙ୍କ ସ୍ୱପ୍ନ ଥିଲା। ଆଉ ଅଞ୍ଚଳ ତଥା ସାରା ରାଜ୍ୟ ଏବଂ ଦେଶ ପାଇଁ ଗୋଟେ ଗୌରବର କଥା ଯେ ଆଜି ପ୍ରମୋଦ ଭାଇ ଅଲମ୍ପିକ ଖେଳିବାକୁ ଯାଇଛନ୍ତି ଟୋକିଓ। ସେଠି ଆମେ ନିଶ୍ଚିତ ରୂପେ ମାଆଙ୍କଠାରେ ପ୍ରାର୍ଥନା କରିଛୁ, ଆଶା ରଖିବୁ ଯେ ପ୍ରମୋଦ ଭାଇ ନିଶ୍ଚିତ ରୂପେ ସେଠୁ ଗୋଲ୍ଡ ହାସିଲ କରିବା। ପୂର୍ବରୁ ତାଙ୍କ ଉପରେ ମାଆଙ୍କର ବହୁତ ଭରସା ରହିଛି ଏବଂ ମାଆଙ୍କର ଆଶୀର୍ବାଦ ବି ତାଙ୍କ ଉପରେ ସବୁବେଳେ ଥାଏ ଏବଂ ସ୍ଥାନୀୟ ଲୋକଙ୍କର ସବୁବେଳେ ତାଙ୍କ ଉପରେ ଆଶୀର୍ବାଦ ରହିବ। ଆଉ ପ୍ରମୋଦ ଭାଇ ନିଶ୍ଚିତ ଭାବେ ଆମେ ଆଶା କରିବୁ ଯେ ଅଲମ୍ପିକ ଟୋକିଓରେ ସେ ସ୍ୱର୍ଣ୍ଣ ପଦକ ହାସିଲ କରି ଫେରିବେ ବୋଲି ଏବଂ ତାଙ୍କୁ ଆପଣଙ୍କର କୋଶଲ ଦର୍ଶନ ଟିଭି ମାଧ୍ୟମରେ ତାଙ୍କୁ ଆମେ ଶୁଭେଚ୍ଛା ବି ଜଣାଉ। ଆଉ ତାଙ୍କର ଯିଏ କୋଚ୍ ଥିଲେ ଏସ୍ ପି ଦାସ, ସେ ମଧ୍ୟ ଗତ 2 ଦିନ ତଲେ ତାଙ୍କୁ ବିଜୁ ସମ୍ମାନରେ ସମ୍ମାନିତ କରାଯାଇଛି। ତାଙ୍କୁ ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଶୁଭେଚ୍ଛା ଜଣାଇବି ଏବଂ ଆଶା କରିବି ଯେ ପ୍ରମୋଦ ଭାଇ ଆଗାମୀ ଦିନରେ ଭଲ ସଫଳତା ହାସିଲ କରି ଆମ ତାଙ୍କ ଜନ୍ମ ମାଟିକୁ ଫେରିବେ ବୋଲି ମୁଁ ଆଶା ବାନ୍ଧିଛି।
ଆଜି ଆମର ଗୌରବ, ଆମର ଅତାବିରାର ମାଟିର ପିଲା ସନ୍ତାନ ଯେନ୍ଟା କହେସନ୍ ପିଲା, ଆଜି ଯାଇକରି ଟୋକିଓ ପାରା ଆଥଲେଟିରେ ଭାଗ ନେଇଛନ୍। ଆମର୍ ଯେନ୍ଟା ଭାଇମାନେ କହୁଛନ୍ କେନ୍ତେ ମା ଦୁର୍ଗାଙ୍କର ଆଶୀର୍ବାଦରୁ ସ୍ୱର୍ଣ୍ଣ ପଦକ ଆନୁନ୍ ଆଉ ଆମର ଅତାବିରା ବରଗଡ଼ ମାଟିକେ ଓଡ଼ିଶାକେ ଗର୍ବିତ ଅନୁଭବ କରୁନ୍। ଅତାବିରାରୁ ଜୟପ୍ରକାଶ ବରେଇ, କୋଶଲ ଦର୍ଶନ।